କେନ୍ଦ୍ରାପଡା ରେ ମାରୁତିସେନା ର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ସମାଜସେବାକୁ ନିଶା କରିଆସିଥିବା ଏକ ସାମାଜିକ ସଂଗଠନ ମାରୁତିସେନା ର ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ କେନ୍ଦ୍ରାପଡ଼ାର ଗରାପୁର ସୌଭାଗ୍ୟ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ମାରୁତିସେନା ସଂଗଠନର ରାଜ୍ୟ ସଭାପତି ପପୁ ଦଳବେହେରା ଏହି ଉତ୍ସବରେ ମୁଖ୍ୟ ଆକର୍ଷଣ ରହିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଯୁବଗୋଷ୍ଠୀଙ୍କୁ ସମାଜସେବା କାର୍ଯ୍ୟରେ ନିୟୋଜିତ କରିବାକୁ ମାରୁତିସେନା ର ସଭାପତି ମତବ୍ୟକ୍ତ କରିଥିଲେ। ରକ୍ତଦାନ, ବୃକ୍ଷରୋପଣ, ଅସହାୟ ପରିବାରକୁ ସହାୟତା ଦେବା ଏହି ସଂଗଠନର ମୁଖ୍ୟ ଲକ୍ଷ୍ୟ ରହିଛି। ସାରା ରାଜ୍ୟରେ ମାରୁତିସେନା ର ସଂଗଠନକୁ ଦୃଢ଼ କରିବାକୁ ଉଦ୍ୟମ ଆରମ୍ଭ କରାଯାଇଛି ବୋଲି ବକ୍ତାମାନେ ସୂଚନା ଦେଇଛନ୍ତି। ସମାଜରେ ଭଲ କାମ କରୁଥିବା କିଛି ବ୍ୟକ୍ତିତ୍ୱ ଯଥା ଯୁବ ସାମ୍ବାଦିକ, ସମାଜସେବୀ, କ୍ରୀଡ଼ାବିତ୍ମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ କେନ୍ଦ୍ରାପଡ଼ାର ମାରୁତିସେନା ଜିଲ୍ଲା ସଭାପତି ଖଗେଶ୍ୱର ସ୍ୱାଇଁ, ଶ୍ରୀଧର ଆଚାର୍ଯ୍ୟ, ଜିଲ୍ଲା ସମ୍ପାଦକ ଅନଙ୍ଗ ଭୀମ ରାଉତ, ଜିଲ୍ଲା ଉପସଭାପତି ସୁଶାନ୍ତ ରାଉତ, ସହ ସମ୍ପାଦକ ବାପି ଦାସ, ଉପଦେଷ୍ଟା ମଳୟ ମୁଦୁଲି, ଗଗନ ରାଉତ, ବିଜୟ ଘଡ଼ାଇ, ମନୋଜ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଯୁବାଶକ୍ତି ନ୍ୟୁଜ୍।
ଉପସ୍ଥିତ ଅଛନ୍ତି। ମୁଁ ଜଣ ଜଣ ନାଁ ଡାକିବା ପାଇଁ ଅନୁରୋଧ କରିବି ଏବଂ ପପୁ ଭାଇଙ୍କୁ ଅନୁରୋଧ କରିବି ତାଙ୍କୁ ସମ୍ମାନିତ କରିବା ପାଇଁ। ପ୍ରଥମତଃ ଆମର ମାରୁତିସେନା ବିଷୟରେ ମୁଁ କିଛି ଅଳ୍ପ କହିଦେଉଛି। ସେମାନଙ୍କୁ ଡାକିବା, ସେମାନେ ତାଙ୍କର ମାରୁତିସେନାରେ ଗୋଟାଇ ଦେବା ହେଉଛି ମାରୁତିସେନା।
ପ୍ରଥମତଃ ଆପଣ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ପପୁ ଦଳବେହେରା, ମୁଁ ମାରୁତିସେନା ର ସଭାପତି ଅଛି।
ଏ ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ରାଜ୍ୟର ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ ଆଗାମୀ ଦିନରେ ବୈଠକ କରାଯିବ ଏବଂ ବୈଠକ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ସମାଜ ସେବା ଆଗକୁ କେମିତି ବଢ଼ିବ। ଆଜିକା ଡେଟ୍ରେ ସମାଜ ସେବାଟାକୁ ସାଧାରଣତଃ ବହୁତ ଲୋକ ଫ୍ୟାସନ୍ ବୋଲି ଭାବିଲେଣି, ବହୁତ ଲୋକ ଥଟ୍ଟା ବୋଲି ଭାବିଲେଣି, କିନ୍ତୁ ଆମେ ସବୁଦିନ ଭାବୁ ଯେ 30 ଦିନ ନିଜ ପରିବାରକୁ ଦେଉଛୁ, 24 ଘଣ୍ଟା ନିଜ କ୍ୟାରିୟର ପାଇଁ, ନିଜ ବିଜନେସ୍ ପାଇଁ, ନିଜ ପିଲା ଛୁଆଙ୍କ ପାଇଁ ଦେଉଛୁ, କିନ୍ତୁ 24 ମିନିଟ୍ 30 ଦିନରୁ 3 ଦିନ ସମୟ ସମାଜ ପାଇଁ ଦେବା, ଅବହେଳିତଙ୍କ ପାଇଁ ଦେବା, ଅସହାୟଙ୍କ ପାଇଁ ଦେବା, ଏଇ ନାରା ନେଇ ଆମେ ରାଜ୍ୟ ସାରା କାର୍ଯ୍ୟ କରିବା ପାଇଁ ଯୋଜନା ରଖିଛୁ। ଯେତିକି ହଉ ମଧ୍ୟ କରିଚାଲିଛୁ। ବହୁତ ଲୋକଙ୍କୁ ଲାଗେ ଯେ ବୋଧେ ଆମେ ଫେମସ୍ ହେବା ପାଇଁ କରୁଛୁ, ଆମର କିଛି ସ୍ୱାର୍ଥ ଅଛି। ଆଉ ଗୋଟେ ଜିନିଷ, ଆମର ଏଠାରେ 100ରୁ 97 ଭାଗ ଲୋକ ସବୁବେଳେ ସ୍ୱାର୍ଥ ପାଇଁ ଜଡ଼ିତ, ଆଇଦର ଡର ନହେଲେ ଭୀରୁତା ନହେଲେ ଚିନ୍ତା, ଏଥିପାଇଁ ସେମାନେ ନୀରବ ରୁହନ୍ତି। 3 ଭାଗ ଲୋକ ସମାଜରେ ଅନ୍ୟାୟ ପାଇଁ ସଂଘର୍ଷ କରନ୍ତି, ତାଙ୍କୁ ବି ସେମାନେ ନା ପଛରୁ ସମର୍ଥନ ଦିଅନ୍ତି, ନା ସାଙ୍ଗରେ ରହି ସମର୍ଥନ ଦିଅନ୍ତି, ନା ପରୋକ୍ଷରେ ଆଶୀର୍ବାଦ ଦିଅନ୍ତି, ତାଙ୍କ ବି ମନୋବଳ ଭାଙ୍ଗିବା ପାଇଁ ସବୁବେଳେ କଟାକ୍ଷ କରିଚାଲନ୍ତି। ତେଣୁ ଆମେ ସବୁବେଳେ ବି ଚାହିଁଥିଲେ କୌଣସି ଭିଆଇପି ଲୋକ ହୁଅନ୍ତୁ ବା କୌଣସି ରାଜନେତା ହୁଅନ୍ତୁ ବା କୌଣସି ଶିଳ୍ପପତିଙ୍କୁ ଗେଷ୍ଟ କରିପାରନ୍ତୁ, କାରଣ ପ୍ରତ୍ୟେକ ମିଟିଂରେ ପ୍ରାୟ ଲୋକ ସେୟା କରନ୍ତି, ବଡ଼ ବଡ଼ ଲୋକମାନଙ୍କୁ ଡାକନ୍ତି। କିନ୍ତୁ ଆମର ଲକ୍ଷ୍ୟ ପ୍ରତ୍ୟେକ ଜିଲ୍ଲାରେ ଆମ କାର୍ଯ୍ୟକ୍ରମ ହେବ, ଆମର ଯେଉଁମାନେ ଗ୍ରାଉଣ୍ଡରୁ ଭଲ କାମ କରୁଛନ୍ତି ସେଇମାନେ ଗେଷ୍ଟ ହେବେ, ସେଇମାନେ କିଛି ମତାମତ ଦେବେ, ଆମ ସମସ୍ତ ଭାଇ ଭଉଣୀଙ୍କର କିଛି ମତାମତ ନେବେ। ଆମେ ସାଧାରଣତଃ ଗୋଟିଏ ହେଉଛି ରକ୍ତଦାନ, ରକ୍ତ ଦେଲେ ଶରୀର ସୁସ୍ଥ ରୁହେ, ଛୋଟ ଛୋଟ ରୋଗ ବୈରାଗ କମେ। କିନ୍ତୁ ପ୍ରାୟ ଲୋକଙ୍କ ଧାରଣା ଯେ ରକ୍ତ ଦେଲେ ଦେହ ଦୁର୍ବଳ ହେଇଯିବ, ବହୁତ ଖାଇଲା ପରେ ରକ୍ତ ହେଉଛି, ଏଇ ଭାବନା ଗୁଡ଼ାକ ରହିଯାଏ। ସେଥିପାଇଁ ରକ୍ତ ଗୋଟେ ଛୋଟ ଜିନିଷ, ଆମ ସେଥିପାଇଁ ପଇସା ଖର୍ଚ୍ଚ ହୁଏନି, କିନ୍ତୁ ରକ୍ତ ପାଇଁ ମଧ୍ୟ ଜୀବନ ଚାଲିଯାଏ। ସେଥିପାଇଁ ଆମେ ରକ୍ତଦାନ ଉପରେ ଫୋକସ୍ କରୁ। ବୃକ୍ଷରୋପଣ, ପ୍ରାୟ ଲୋକ କେବଳ ବହିରେ ପଢ଼ନ୍ତି, ପେପରରେ ପଢ଼ନ୍ତି, ବୃକ୍ଷକୁ ଫୋକସ୍ ଦିଅନ୍ତି ଯେ ହଁ ଅମ୍ଳଜାନ ଦିଏ, ୟା ହୁଏ, ବନ୍ୟାରୁ ବଞ୍ଚାଏ, କିନ୍ତୁ ଲଗେଇବା ପାଇଁ ପରିଶ୍ରମ କରିବା ପାଇଁ କେହି ଚେଷ୍ଟା କରନ୍ତି ନାହିଁ। ଗୋ ସେବା, ବୃକ୍ଷରୋପଣ, ରକ୍ତଦାନ, ଅସହାୟ ଫ୍ୟାମିଲିମାନଙ୍କୁ ଆମେ ମାସେ ଖାଇବାକୁ ଦେଇପାରିବାନି, କିନ୍ତୁ ସର୍ବନିମ୍ନ ଆମେ ଚେଷ୍ଟା କରୁ ଗୋଟେ ଦିନ ଖାଇବାକୁ ଦେବା ପାଇଁ। ଆମେ ଦଉ ଦଉ ହୁଏତ କିଏ ଦେଖିଲେ ଆଉ କାହାର ଆଗ୍ରହ ବଢ଼ିବ। ଆଉ ବହୁତ ଲୋକଙ୍କ ଧାରଣା ରହେ ଯେ ଏମାନେ ଏତେ ଫଟୋ କାହିଁ ଉଠାନ୍ତି, ଏତେ ଭିଡ଼ିଓ କାହିଁ କରନ୍ତି, ବୋଧେ ଦେଖେଇ ହେବାକୁ ଚିନ୍ତା କରନ୍ତି। କିନ୍ତୁ ତାର ମୂଳ ଉଦ୍ଦେଶ୍ୟ ହେଉଛି ଆମକୁ ଦେଖିକିରି ହୁଏତ ଆଉ କାହାର ଆଗ୍ରହ ବଢ଼ିବ ସେବାଟା କରିବା ପାଇଁ। ଆମେ ସେବା କରୁଛୁ, ଅସହାୟଙ୍କୁ ଦେଉଛୁ, ଆମେ ତ ସବୁ।
ରଣଜିତ ରାଉତ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ମାରୁତିସେନା ର।
ଆଜି ମାରୁତିସେନା ର କ'ଣ କାର୍ଯ୍ୟକ୍ରମ ଥିଲା ଆଜ୍ଞା?
ଆପଣ ଆଜି କେନ୍ଦ୍ରାପଡ଼ା ମାରୁତିସେନା
କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର କାର୍ଯ୍ୟକାରିଣୀ ବୈଠକ ଥିଲା, ଯାହାକି ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ସଦସ୍ୟ ବା ଆମର ଆଡ଼ମିନ୍ ଯେତିକି ଭାଇମାନେ ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ଯେଉଁ ଭାଇ ଭଉଣୀ ସଦସ୍ୟ ସମସ୍ତଙ୍କୁ ନିମନ୍ତ୍ରଣ ରହିଥିଲା, ଯାହାକି ଆମର କାର୍ଯ୍ୟକାରିଣୀ ବୈଠକକୁ, ଯାହାକି ଖଗେଶ୍ୱର ଭାଇ ଯାହାକି ରହିଛନ୍ତି ଆମର ପ୍ରେସିଡେଣ୍ଟ, ସିଏ ଆମକୁ ଯେଉଁ ସମ୍ବର୍ଦ୍ଧନା ଦେଇଛନ୍ତି ବା ଯେଉଁ ଆଶ୍ୱାସନା ଦେଇ ଆମ ମାରୁତିସେନାକୁ ମାନେ ନିମନ୍ତ୍ରଣ କରିଥିଲେ, ଯାହାକି ଆମେ ସମ୍ପୂର୍ଣ୍ଣ ମାତ୍ରାରେ ସନ୍ତୁଷ୍ଟ।
ମୁଁ ଅନୁମାନ କରୁଛି।
ଆପଣ ଜଣେ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ସାମିଲ ହୋଇଛନ୍ତି, ଆପଣ ଜଣେ ହ୍ୟାଣ୍ଡିକ୍ୟାପ୍, କେତେ ମାତ୍ରାରେ ଆପଣ ଏଥିରେ ମାନେ ସମାଜସେବା କ୍ଷେତ୍ରରେ ଆପଣ ଆପଣଙ୍କୁ ନିଜକୁ ମାନେ ନିୟୋଜିତ କରିପାରି ଲୋକଙ୍କୁ ମାନଙ୍କୁ ସେବା ଦେଇପାରୁଛନ୍ତି ବୋଲି ଭାବୁଛନ୍ତି?
ମୁଁ ତ କହିବି, ମୁଁ ତ ହ୍ୟାଣ୍ଡିକ୍ୟାପ୍ ମୁଁ ନୁହଁ, ଯାହାକି ମୁଁ ଏବେ ବି ମୁଁ କହୁଛି, ମୁଁ ନିଜସ୍ୱ ମୁଁ କର୍ମ ନିଯୁକ୍ତ ରହିଛି। କର୍ମ କ'ଣ, ଯାହାକି ମୁଁ ଅଟୋ ଚଲେଇକି ନିଜ ପେଟ ପାଟଣା ପୋଷିକି ମୁଁ ଲୋକଙ୍କ ସେବା କରିପାରୁଛି, ଅସହାୟ ମୁହଁରେ ମୁଁ ହସ ଫୁଟେଇ ପାରୁଛି, ସେଇଟା ହେଉଛି ମୋ ପାଇଁ ଗୌରବ ଆଉ ଗର୍ବ।
ଏ ଅନୁଷ୍ଠାନରେ ମିଶିବା ପରେ କେତେ ଆପଣ ଖୁସି?
ମୋତେ ବହୁତ ଖୁସି, ଯାହାକି ଏଇଠି
କବିତା ପ୍ରଧାନ, ସାମ୍ବାଦିକ କବିତା ପ୍ରଧାନ। ଆଜି ମାରୁତିସେନା ତରଫରୁ ଯେଉଁ ଆମକୁ ସମ୍ବର୍ଦ୍ଧନା କରାଯାଇଛି ସୌଭାଗ୍ୟ ମଣ୍ଡପ ଉପରେ, ମାରୁତିସେନାର କାର୍ଯ୍ୟକର୍ତ୍ତା ଯେଉଁ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, କୋଟି କୋଟି ପ୍ରଣାମ ମଧ୍ୟ। ମାରୁତିସେନାର ବହୁତ ଭଲ ଭଲ କାମ ହେଉଛି ଆମ ସମାଜର କଲ୍ୟାଣ ପାଇଁ। ଏମିତି ଯଦି ଆମ ମା ବାପାଙ୍କ କଥା ନେଇକରି ଯେଉଁ କହିଲେ, ତ ବୃଦ୍ଧାଶ୍ରମ ଆଜି କାହିଁକି ହେଇଛି ନା କିଛି ଅପକଳଙ୍କା ପୁଅମାନଙ୍କ ପାଇଁ ହେଇଛି। ବାପା ମା ଯାଇ ବୃଦ୍ଧାଶ୍ରମରେ ରହୁଛନ୍ତି ଆଉ ଏଇସବୁ ରକ୍ତଦାନ ଦେଉଛନ୍ତି, ଗଛ ଲଗାଉଛନ୍ତି, ବହୁତ ଭଲ ଲାଗିଲା। ଆଉ ସବୁଠୁ ବେଶୀ ଖୁସି ଲାଗିଲା କ'ଣ, ଯେଉଁ ସାମ୍ବାଦିକ ଭାଇମାନେ ନିଜ ଜୀବନକୁ ବାଜି ଲଗେଇକିରି ସମାଜ।
ମୁଁ ସୂର୍ଯ୍ୟନାରାୟଣ ଦାସ, ମୁଁ ଜଣେ ସଂଘର୍ଷ ନ୍ୟୁଜ୍ରେ ମୁଁ କାର୍ଯ୍ୟରତ। କିନ୍ତୁ ଆଜି ଯେଉଁ ମାରୁତିସେନା ତରଫରୁ କାର୍ଯ୍ୟକାରୀ ବୈଠକ କେନ୍ଦ୍ରାପଡ଼ା ସୌଭାଗ୍ୟ ମଣ୍ଡପଠାରେ ଆୟୋଜିତ କରାଯାଇଛି, ଆମ ସାମ୍ବାଦିକ ଭାଇମାନଙ୍କୁ ସେ ଯେଉଁ ମାନପତ୍ର ଦେଇକି ସମ୍ବର୍ଦ୍ଧନା କରିଛନ୍ତି, ଆମେ ଆ ଦେହରେ ବହୁତ ଗର୍ବିତ ଅନୁଭବ କରୁଛୁ। ଯାହା ହଉ, ଆମକୁ ବି ବହୁ ସଂଗଠନ ଠାରୁ ଆରମ୍ଭ କରି ସାଙ୍ଗଠନିକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନେ ଆମକୁ ମନେ ରଖିଛନ୍ତି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି। ଯେତେବେଳେ ମୁଁ 11ଟା 40 ମିନିଟ୍ରେ ସୌଭାଗ୍ୟ ମଣ୍ଡପରେ ପ୍ରବେଶ କଲି, ଯେ ମୁଁ ତାଙ୍କର ଯେଉଁ କଥାବାର୍ତ୍ତା ଶୁଣି ମୁଁ ଭାବିଲି ଇଏ ମାରୁତିସେନା ନ ଭାବି ମୁଁ ଭାବିଲି ଯେ ମାତୃସେନାଙ୍କର କିଛି କାର୍ଯ୍ୟକ୍ରମ ହେଉଛି। କାହିଁକି ସେ ଯେଉଁ ମାଆମାନଙ୍କ ଉପରେ ଯେଉଁ ଟିପ୍ପଣୀ ଦେଉଥିଲେ, ସେ ଟିପ୍ପଣୀକି ମୁଁ ସ୍ୱାଗତ କରୁଛି। କିନ୍ତୁ ମୁଁ ଆଉ ବିଶେଷ କିଛି କହୁନି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏ ମାରୁତିସେନା ହଜାର ବର୍ଷର ଏଇଭଳିଆ କାର୍ଯ୍ୟକ୍ରମ କରୁ, ଆଠାରୁ ଆହୁରି ଭଲ ଭଲ କାର୍ଯ୍ୟକ୍ରମ କରୁ, ଲୋକଙ୍କ ପାଖରେ ପହଞ୍ଚୁ, ଗରିବ ଦୁଃଖୀରଙ୍କ ପାଖରେ ପହଞ୍ଚୁ। ମୁଁ ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଲକ୍ଷ ଲକ୍ଷ ସଲାମ କରୁଛି ମାରୁତିସେନାର କର୍ମକର୍ତ୍ତାମାନଙ୍କୁ।
ମୁଁ ହେଲି କେନ୍ଦ୍ରାପଡ଼ା ଜିଲ୍ଲା ମାରୁତିସେନାର ସଭାପତି ଖଗେଶ୍ୱର ସ୍ୱାଇଁ। ଆମର ଯେଉଁ ଓଡ଼ିଶାର କାର୍ଯ୍ୟକାରିଣୀ ବୈଠକ ଆଜି ଅନୁଷ୍ଠିତ ହେଉଛି, କେବଳ ମୁଖ୍ୟ ଲକ୍ଷ୍ୟ ହେଲା ସମାଜସେବା ଉପରେ କେମିତି ଧ୍ୟାନ ଦିଆଯିବ, କେମିତି ଯୁବ ସମାଜକୁ ଆମେ ଆକର୍ଷିତ କରିବୁ, ଆଗାମୀ ଦିନରେ କେମିତି କେନ୍ଦ୍ରାପଡ଼ାରେ ସେବା କାର୍ଯ୍ୟ କେମିତି ଜାରି ରହିବ, ସେଥିପାଇଁ ଏ ବୈଠକଟି ଅନୁଷ୍ଠିତ ହୋଇଛି। ଆଉ ଏ ଅନୁଷ୍ଠିତ ମାଧ୍ୟମରେ ମିଡ଼ିଆ ଭାଇଙ୍କ ଅନୁରୋଧରେ ମୁଁ ଅନୁରୋଧ କରୁଛି, କେମିତି ଯୁବ ଭାଇମାନେ ଆମ ସାଙ୍ଗରେ ସଂଗଠିତ ହୋଇ କେମିତି ସମାଜ ସେବାରେ ଆଗରେ ଯୋଗଦାନ ଦେବେ, ସେଥିପାଇଁ ଆମେ ଅନୁରୋଧ କରୁଛୁ। ମୋ ତରଫରୁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, କିନ୍ତୁ ଆମ ସାଙ୍ଗରେ ଯୋଡ଼ି ହୋଇ କିନ୍ତୁ ଆଗାମୀ ଦିନରେ ସମାଜସେବୀ ପ୍ରତି ଆଉ ବୃକ୍ଷରୋପଣ କେମିତି ଅନ୍ୟାୟକୁ ବିରୋଧ କରିବା ତା ପ୍ରତି ଧ୍ୟାନ ଦେଇକି ଆମେ କାର୍ଯ୍ୟ କରିବା, ତା ପ୍ରତି ସମସ୍ତେ ଲକ୍ଷ୍ୟ ରଖିକି ସେ କାମ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।